ନମସ୍କାର, welcome to Odisha Job Informer 2.0। ତ ଅଙ୍ଗନବାଡ଼ି ତରଫରୁ ଆଉ ଗୋଟିଏ ନିଯୁକ୍ତି ଆସିଯାଇଛି। ଆପଣ ଯଦି ଏହି ନିଯୁକ୍ତିଟିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏହି ରିକ୍ରୁଟମେଣ୍ଟର ଡିଟେଲ୍ ଓ ଏଲିଜିବିଲିଟି କ୍ରାଇଟେରିଆ ମୁଁ ଆପଣଙ୍କୁ ଜଣାଇଦେବି। ଆପଣ ଯଦି ଦଶମଟିଏ ପାସ୍ କରିଥିଲେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, +2ଟିଏ ପାସ୍ କରିଥିଲେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଆପଣଙ୍କ ସବୁ ଜିଲ୍ଲା ପାଇଁ ଭ୍ୟାକେନ୍ସି ଆସିଛି, ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରହିବ, ଆପ୍ଲାଏ ପ୍ରୋସେସ୍ କ'ଣ ରହିବ ଓ ଆପ୍ଲାଏ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଲାଷ୍ଟ ଡେଟ୍ କେବେ ରହିବ, ମୁଁ ଆପଣଙ୍କୁ ସବୁ ଏହି ଭିଡ଼ିଓରେ ଜଣାଇଦେବି। ତ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2025ର ଡିଟେଲ୍ସ ଗୁଡ଼ିକୁ ଦେଖିବାକୁ ଗଲେ, ଅର୍ଗାନାଇଜେସନ୍ ନେମ୍ଟି ରହିବ WCD Department, Government of Odisha ତରଫରୁ। ଟାଇପ୍ ଅଫ୍ ଜବ୍ ରେଗୁଲାର ରହିବ। କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଗୁଡ଼ିକୁ ଦେଖିବାକୁ ଗଲେ ଅଙ୍ଗନବାଡ଼ି ଟିଚର, ଅଙ୍ଗନବାଡ଼ି ହେଲ୍ପର, ଅଙ୍ଗନବାଡ଼ି ୱାର୍କର ଓ ମିନି ୱାର୍କରର ପୋଷ୍ଟ ରହିବ। ଆପ୍ଲିକେସନ୍ ମୋଡ଼୍ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। Who can apply? All Odisha candidate ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ the posting ଦେଖିବାକୁ ଗଲେ ଅଲ୍ ଓଡ଼ିଶା ଓନ୍ ପଞ୍ଚାୟତ ଭିଲେଜ୍, ଆପଣଙ୍କ ପଞ୍ଚାୟତ ଭିଲେଜରେ ଥିବା ଅଙ୍ଗନବାଡ଼ି ସେଣ୍ଟରରେ ଆପଣଙ୍କ ପୋଷ୍ଟିଂଟି ରହିବ। ଲାଷ୍ଟ ଡେଟ୍ ଦେଖିବାକୁ ଗଲେ ଏବେ ଅନଲାଇନ୍ ଚାଲିଛି। ଲାଷ୍ଟ ଡେଟ୍ଟି 2025 ଡିସେମ୍ବର ସୁଦ୍ଧା ଲାଷ୍ଟ ଡେଟ୍ଟି ରହିବ। ଆପଣ ଯଦି ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟଟିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଲିଜିବିଲିଟି କ୍ରାଇଟେରିଆ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ଟି କ୍ୟାଣ୍ଡିଡେଟ୍ ମଷ୍ଟ have pass ଅଷ୍ଟମ, ଦଶମ, ଦ୍ୱାଦଶ, ଗ୍ରାଜୁଏଟ୍। ଆପଣ ଅଷ୍ଟମ, ଦଶମ, ଦ୍ୱାଦଶ, ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଯେକୌଣସି ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସ ଓ from a recognization board or university institute। ଆପଣ ଅଷ୍ଟମ ପାସ୍ କରିଥିଲେ ଅଙ୍ଗନବାଡ଼ି ହେଲ୍ପର କୁକ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦଶମଟିଏ ପାସ୍ କରିଥିଲେ ଅଙ୍ଗନବାଡ଼ି ଟିଚର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। +2ଟିଏ ପାସ୍ କରିଥିଲେ ଅଙ୍ଗନବାଡ଼ି ଟିଚର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଓ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଥିଲେ ଆପଣ ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ ଯଦି ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟଟିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଏଜ୍ ଲିମିଟ୍ ରହିବ ମିନିମମ୍ 18 ବର୍ଷ ରହିବ ଆପଣଙ୍କ ଏଜ୍ ଓ ମ୍ୟାକ୍ସିମମ୍ 40 ବର୍ଷ ରହିବ। ଆପଣଙ୍କ ମିନିମମ୍ ଏଜ୍ 18 ବର୍ଷ ହେଉଥିଲେ ଓ ମ୍ୟାକ୍ସିମମ୍ ଏଜ୍ 40 ବର୍ଷ ହେଉଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ଦିଆଯିବ। ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣ ଯଦି OBC କ୍ୟାଟେଗୋରୀର ହୋଇଥିବେ, ତାହେଲେ ଆପଣଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯିବ। ST, SC, PWD କ୍ୟାଟେଗୋରୀର ହୋଇଥିବେ, ତାହେଲେ ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯିବ। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ ଆପଣଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯିବ ଓ PWD, ST, SC କ୍ୟାଟେଗୋରୀର ହୋଇଥିବେ, ତାହେଲେ ଆପଣଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯିବ। ଆପଣ ଯଦି ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟରେ କ୍ୱାଲିଫାଏ କରିକି ଯଦି ଆପଣ ସିଲେକ୍ଟେଡ଼ଟିଏ ହେଉଛନ୍ତି, ତାହେଲେ ଆପଣଙ୍କ ସାଲାରୀ ରହିବ, ଅଙ୍ଗନବାଡ଼ି ସୁପରଭାଇଜର ପୋଷ୍ଟ ଯଦି ଆପଣ ପାଉଛନ୍ତି, ତାହେଲେ ଆପଣଙ୍କ ସାଲାରୀ 35,000 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ଅଙ୍ଗନବାଡ଼ି ଟିଚର ହେଲେ ଆପଣଙ୍କୁ 10,000 ଟଙ୍କା ପର୍ ମନ୍ଥ ସାଲାରୀ ମିଳିବ। ଅଙ୍ଗନବାଡ଼ି ୱାର୍କର ହେଉଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ପର୍ ମନ୍ଥ ସାଲାରୀ ଦିଆଯିବ ଓ ମିନି ଅଙ୍ଗନବାଡ଼ି ୱାର୍କର ହେଉଛନ୍ତି, ତାହେଲେ ଆପଣଙ୍କୁ 7,250 ଟଙ୍କା ପର୍ ମନ୍ଥ ସାଲାରୀ ଦିଆଯିବ ଓ ଅଙ୍ଗନବାଡ଼ି ହେଲ୍ପର ହେଲେ ଆପଣଙ୍କୁ 5,000 ଟଙ୍କା ପର୍ ମନ୍ଥ ସାଲାରୀ ଦିଆଯିବ। ତ ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ପୋଷ୍ଟ ପାଇଁ ତ candidate selected by the process of ପ୍ରଥମେ ଆପଣଙ୍କ ମାର୍କ ବେସିସ୍ରେ ସର୍ଟ ଲିଷ୍ଟିଂ କରାଯିବ। ଆପଣଙ୍କ ଯଦି ଭଲ ମାର୍କ ଥିବ, ତାହେଲେ ଆପଣ ସେଇଥିରେ ସର୍ଟ ଲିଷ୍ଟିଂ ହେବେ। ସର୍ଟ ଲିଷ୍ଟିଂ ହେଇସାରିଲା ପରେ ଆପଣଙ୍କ ଗୋଟିଏ ଡକୁମେଣ୍ଟ ଭେରିଫିକେସନ୍ଟିଏ ହେବ। ଆପଣ ଯଦି ସବୁ ପ୍ରୋସେସ୍କୁ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ସିଲେକ୍ଟ ହେଇକି ସେଇ ଅଙ୍ଗନବାଡ଼ି ସେଣ୍ଟରରେ ଚାକିରିଟି ପାଇପାରିବେ। ଆପ୍ଲିକେସନ୍ ଫି ଗୁଡ଼ିକୁ ଦେଖିବାକୁ ଗଲେ ଜେନେରାଲ କ୍ୟାଟେଗୋରୀ ଫ୍ରି ରହିବ, EWS category free ରହିବ, OBC category free ରହିବ ଓ PHD category free ରହିବ। ST, SC category ମଧ୍ୟ ଫ୍ରି ରହିବ। ଆପଣ ଯଦି ଏହି ପୋଷ୍ଟଟିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଠାରୁ କୌଣସି ବି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣ ଫ୍ରିରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ିକୁ ଦେଖିବାକୁ ଗଲେ ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2025 ପାଇଁ ତ ପ୍ରଥମେ HSC certificate ଓ ମାର୍କସିଟ୍ ଲାଗିବ। ଆପଣ HSC certificate ଓ ମାର୍କସିଟ୍ଟି ଦେବେ। ଦଶମର ସାର୍ଟିଫିକେଟ୍ ଓ ମାର୍କସିଟ୍ ଲାଗିବ, ଆପଣ ତାହା ଦେବେ। +2, +3ର ସାର୍ଟିଫିକେଟ୍ ଓ ମାର୍କସିଟ୍ ଲାଗିବ, ଆପଣ ତାହା ଦେବେ ଓ କାଷ୍ଟ ସାର୍ଟିଫିକେଟ୍ ଦେବେ। ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ଟି ଦେବେ। ID ପ୍ରୁଫ୍ରେ ଆପଣ ଆଧାର କାର୍ଡ଼ଟି ଦେବେ। ରେସିଡେନ୍ସ ସାର୍ଟିଫିକେଟ୍ ଦେବେ ଆଡ୍ରେସ୍ ପ୍ରୁଫ୍ ପାଇଁ ଓ certificate of experience in hotel management, ଆପଣ ହୋଟେଲ ମ୍ୟାନେଜମେଣ୍ଟର କୋର୍ସଟି କରିଥିବେ, ଆପଣ ସେଇ ସାର୍ଟିଫିକେଟ୍ଟି ଦେଇପାରିବେ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଲାଗିବ, ଆପଣ ତାହା ଦେବେ। Self attested passport size photograph ମଧ୍ୟ ଲାଗିବ, ଆପଣ ତାହା ଦେବେ। ଓଡ଼ିଶା ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ 2025 how to apply? ଆପଣ ଏହି ପୋଷ୍ଟ ପାଇଁ କେମିତି ଆପ୍ଲାଏ କରିପାରିବେ?
ତ point number 1, first you visit the official website and see its official notification, www.wcdodishagovernment.in। ପ୍ରଥମେ ଆପଣ ଏହି ୱେବସାଇଟ୍କୁ ଭିଜିଟ୍ କରିବେ। ଏହି ୱେବସାଇଟ୍କୁ ଭିଜିଟ୍ କରିସାରିଲା ପରେ ଆପଣ ଅଫିସିଆଲ୍ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିନେବେ। Point number 2, then candidate carefully read all notification before apply this job. ଆପଣ ଏହି ଜବ୍ଟି ଆପ୍ଲାଏ କରିବା ପୂର୍ବରୁ ସେହି ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିନେବେ। Point number 3, then which detail required, please enter. ଆପଣଙ୍କୁ ଯେଉଁ ଯେଉଁ ଡିଟେଲ୍ ଗୁଡ଼ିକୁ ମାଗିଥିବ, ଆପଣ ତାହା ଦେବେ। Point number 4, when registering the form, the candidate must have notes all the required documents. ଆପଣ ସେଇ ୱେବସାଇଟ୍ରେ ରେଜିଷ୍ଟର କରିବା ପାଇଁ ଓ ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ଆପ୍ଲାଏ କରିବା ପାଇଁ ଯେଉଁ ଯେଉଁ ଡକୁମେଣ୍ଟସ୍ ଗୁଡ଼ିକୁ ମାଗିଥିବ, ଆପଣ ତାହା ଦେବେ। Point number 5, upload your recent passport size photo and signature. ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ସିଗ୍ନେଚରକୁ ସ୍କାନ୍ କରିକି ଅପଲୋଡ଼ କରିବେ। Point number 6, and then a declaration form the candidate carefully read and agree to it. ଆପଣ ସେହି ଡିକ୍ଲାରେସନ୍ ଫର୍ମଟିକୁ ଭଲ ଭାବରେ ପଢ଼ିକି ତାହାକୁ ଏଗ୍ରି କରିବେ। Point number 7, if fees to pay, then the candidate pay application fee. ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଯେତେ ଆପ୍ଲିକେସନ୍ ଫି ଲାଗିଥିବ, ଆପଣ ତାହା ପେ କରିବେ। Point number 8, candidate can use any online payment such as credit card, debit card, UPI, net banking. ଆପଣ credit card, debit card, UPI, net banking ମାଧ୍ୟମରେ ଅନଲାଇନ୍ ପେମେଣ୍ଟ କରିପାରିବେ। Point number 9, you have not to pay for this form apply online because it is a free of cost. ଆପଣ ଏହି ଜବ୍ଟି ଆପ୍ଲାଏ କରିବା ପାଇଁ କୌଣସି ବି ଆପ୍ଲିକେସନ୍ ଫି ଲାଗିବ ନାହିଁ, ଆପଣ ଫ୍ରିରେ ଆପ୍ଲାଏ କରିପାରିବେ। Point number 10, then last click on submit button and take a hard copy for submit form offline and wait for the exam date or admit card. ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ପଢ଼ିକି ତାହା ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟିଏ PDF ମାଧ୍ୟମରେ ରିସିପ୍ଟ ଦିଆଯିବ, ଆପଣ ତାହାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କ ଇଣ୍ଟରଭ୍ୟୁ କିମ୍ବା ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ଆସିଲେ ଆପଣ ଯାଇକି ଡକୁମେଣ୍ଟ ଭେରିଫିକେସନ୍ ଇଣ୍ଟରଭ୍ୟୁଟି ଦେଇପାରିବେ। ଆପଣଙ୍କୁ ଏହି ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତି ହିଁ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ।